ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10 ଜେମେଟ୍ରିର କ୍ଲାସ୍ 9 ଜେମେଟ୍ରିର ଉପପାଦ୍ୟ 16 ପର୍ଯ୍ୟନ୍ତ କରିଥିଲେ, 17 ପର୍ଯ୍ୟନ୍ତ କରିଥିଲେ। ଏ 17 ଗୋଟେ ଅନୁସିଦ୍ଧାନ୍ତ ଅଛି। ଆମେ ଆସ ସେଇ ଅନୁସିଦ୍ଧାନ୍ତ ଟିକେ ଆଗ କରିବା। ଉପପାଦ୍ୟ 17ର ପରେ ଗୋଟେ ଅନୁସିଦ୍ଧାନ୍ତ ଅଛି, ସେ ଅନୁସିଦ୍ଧାନ୍ତ ଟିକେ ଆମେ କରିବା। ତାପରେ ଉପପାଦ୍ୟ 18 ଏବଂ 19 କରିବାକୁ ଆମେ ଚେଷ୍ଟା କରିବା। ଅନୁସିଦ୍ଧାନ୍ତରେ ଦେଇଛି, ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଏକଥା ଆମେ ପ୍ରମାଣ କରିବା। ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ଆମେ ଏକଥା ପ୍ରମାଣ କରିବା। ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଇଏ ଆମକୁ ଦତ୍ତ ଦେଲା ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣ, ଏଇ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ଏକଥା ଆମେ ପ୍ରାମାଣ୍ୟ ବା ପ୍ରମାଣ କରିବା। ତ ବର୍ତ୍ତମାନ ଆମେ ଆର ତ ପ୍ରମାଣ ବହିରେ ନାହିଁ, ମୁଁ ଗୋଟେ ଚିତ୍ର କରିଦେବା। ଗୋଟିଏ ତ୍ରିଭୁଜର ଆମେ ତ୍ରିଭୁଜ ABC ନେଇଯିବା। ତ୍ରିଭୁଜ ABCରେ ଆମେ ଦତ୍ତ ଯାହା ଦେଇଛି, ଦତ୍ତ ପ୍ରାମାଣ୍ୟ ଅଙ୍କନ ଯାହା ଲେଖିବା କଥା ଆମେ ଲେଖିବା। ତେବେ ଆସ ପିଲାମାନେ, ଆମେ ଦତ୍ତ ଲେଖିବା। ଦତ୍ତ ହେଲା ABC ଏକ ତ୍ରିଭୁଜ ବା ତ୍ରିଭୁଜ ABCରେ ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ମନେକର ତ୍ରିଭୁଜ ABCରେ ବି କୋଣ ଆମେ ଟିକେ ଏଟାକୁ ବଢ଼େଇ ଦେବା। ତ୍ରିଭୁଜ ABCରେ ବି କୋଣର ପରିମାଣ ଅନ୍ୟ ଦୁଇ କୋଣର ବା ବି କୋଣର ପରିମାଣ ବୃହତ୍ତମ ବା ବି କୋଣ ବୃହତ୍ତମ ପରିମାଣ ବିଶିଷ୍ଟ କୋଣ ଲେଖିପାରିବା। ବି କୋଣ ବୃହତ୍ତମ ପରିମାଣ ବିଶିଷ୍ଟ କୋଣ ଇଏ ଦେଇଦେଲା। ଅର୍ଥାତ୍ ଆମେ କ'ଣ ଲେଖିବା? Measurement of B is greater than measurement of A ଏବଂ measurement of B is greater than measurement of C। ତାହେଲେ ବି କୋଣର ପରିମାଣ ଏ କୋଣର ପରିମାଣ ଠାରୁ ବୃହତ୍ତର ଏବଂ ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ ବୃହତ୍ତର। ତାର ଅର୍ଥ ହେଉଛି ବି କୋଣଟି ବୃହତ୍ତମ କୋଣ ବି ମାପ ବିଶିଷ୍ଟ କୋଣ, ଅର୍ଥ ବି କୋଣଟା ଏ କୋଣ ଠାରୁ ବଡ଼ ଏବଂ ସି କୋଣ ଠାରୁ ବଡ଼। ତାହେଲେ ମନେ ରଖ ପିଲାମାନେ, ବି କୋଣଟା ବୃହତ୍ତମ ମାପ ବିଶିଷ୍ଟ କୋଣ, ଏଇଟା ସବୁଠୁ ବୃହତ୍ତମ ମାପ ବିଶିଷ୍ଟ କୋଣ। ଏଇଟା ହେଉଛି ଏ ଦୁଇଟି କୋଣ ଠାରୁ ଏ କୋଣ ବଡ଼ ହେବ। ତାହେଲେ କେଉଁଟା ବଡ଼ କେଉଁଟା ସାନ ଏ କଥା ଆମେ କହିଲେନି, ଆମେ କହିଲେ ବି କୋଣଟା ସବୁଠୁ ହେଉଛି ବୃହତ୍ତମ କୋଣ। ତାହେଲେ ଆମେ ଏଇଠି ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ, ବି କୋଣର ସମ୍ମୁଖୀନ ବାହୁ AC is greater than ଏସି ବୃହତ୍ତମ ମାପ ବିଶିଷ୍ଟ ବାହୁ। ଏସି ବୃହତ୍ତମ ମାପ ବିଶିଷ୍ଟ ବାହୁ, ଏକଥା ଆମେ ପ୍ରମାଣ କରିବା। ତା ଅର୍ଥ ହେଉଛି ତାହେଲେ ଏସି ବାହୁଟି AB ଠାରୁ ବଡ଼ ହେବ ଏବଂ ଏସି ବାହୁଟି BC ଠାରୁ ବଡ଼ ହେବ। ଏ କଥା ଆମେ ପ୍ରମାଣ କରିବାକୁ ଯିବା। ତ ଇଏ ହେଲା ଆମର ପ୍ରାମାଣ୍ୟ। ଏବେ ଅଙ୍କନ ଦରକାର ନାହିଁ, ଆମେ ଡାଇରେକ୍ଟ ପ୍ରମାଣକୁ ଆସିବା। ତାହେଲେ ଆମେ ଜାଣୁ ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ବୃହତ୍ତମ ହେଲେ ବା ଗୋଟିଏ କୋଣର ପରିମାଣ ଅନ୍ୟ ଗୋଟିଏ ପରିମାଣ ଠାରୁ ବୃହତ୍ତର ହେଲେ, ତାହେଲେ ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ ହେବ। ତାହେଲେ ଯେହେତୁ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଗୋଟିଏ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ଅନ୍ୟ ଗୋଟିଏ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବଡ଼ ହେଲେ ବା ବୃହତ୍ତର ହେଲେ, ତାହେଲେ ବୃହତ୍ତର ମାପ ବିଶିଷ୍ଟ ବା ଗୋଟିଏ ତ୍ରିଭୁଜର ବୃହତ୍ତର ମାପ ବିଶିଷ୍ଟ କୋଣ, ଡାଇରେକ୍ଟ ଲେଖିଦେବା, ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ବୃହତ୍ତର ଅଟେ। ଗୋଟିଏ ତ୍ରିଭୁଜର ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଏକଥା ଆମେ ଜାଣିଛନ୍ତି। ତାହେଲେ ଗୋଟିଏ ତ୍ରିଭୁଜର ବୃହତ୍ତମ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁଠାରୁ ବୃହତ୍ତର, ଏକଥା ଆମେ ଜାଣିଛନ୍ତି। ତାହେଲେ ତ୍ରିଭୁଜ ABCରେ ଆମେ କହିଲେ ବି କୋଣଟା ଏ ଠାରୁ ବଡ଼। Measurement of angle B is greater than measurement of angle A. ଇଏ ହେଲା ଦତ୍ତ, ଏ ଦେଇଛି। ଆମେ କହିଛନ୍ତି ବି କୋଣଟା ବୃହତ୍ତମ ବାହୁ, ଅର୍ଥାତ୍ ବି କୋଣଟା ଏ କୋଣ ଠାରୁ ବଡ଼ ଏବଂ ବି କୋଣଟା ସି କୋଣ ଠାରୁ ବଡ଼। ତେଣୁ ବି କୋଣଟା ଏ ଠାରୁ ବଡ଼ ହେଲେ ବି କୋଣର ସମ୍ମୁଖୀନ ହେବ, ଅତଏବ ବି କୋଣର ସମ୍ମୁଖୀନ ହେବ AC is greater than A କୋଣର ସମ୍ମୁଖୀନ ହେବ BC। ତାହେଲେ ଇଏ ହେଲା ଇକ୍ୱେସନ୍ 1। ତାହେଲେ ଆମେ କହିଲେ ଗୋଟେ ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ଯେହେତୁ ବି କୋଣଟା ଏ ଠାରୁ ବଡ଼, ତେଣୁ ବି କୋଣର ସମ୍ମୁଖୀନ ହେବ AC ଏ କୋଣର ସମ୍ମୁଖୀନ ହେବ BC ଠାରୁ ବଡ଼, ଏକଥା ଆମେ ପ୍ରମାଣ କଲେ। ସେହିପରି ଆମେ କହିବା ବି କୋଣ is greater than C କୋଣ, measurement of angle B is greater than measurement of angle C। ଇଏ ବି ଦତ୍ତରେ ଆମେ ସେ କଥା ବି କହିଛନ୍ତି। ବି କୋଣଟା ଏ ଠାରୁ କୋଣଟା ବଡ଼, ବି କୋଣଟା ସି କୋଣଠାରୁ ବଡ଼, କାହିଁକିନା ବି କୋଣଟି ହେଉଛି ବୃହତ୍ତମ କୋଣ। ଅତଏବ ଆମେ ପାଇବା ବି କୋଣର ସମ୍ମୁଖୀନ AC is greater than C କୋଣର ସମ୍ମୁଖୀନ ହେବ AB। ତାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତାହେଲେ ଆମେ କାହିଁକି ହେଲା କାରଣଟା ଏଠି ସାମ୍ନା ପ୍ରଥମ ଲେଖିଦେଇଛନ୍ତି, ଗୋଟିଏ ତ୍ରିଭୁଜର ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତାହେଲେ ଏଇ କଥା ଆମେ ଜାଣିଛନ୍ତି। ତେଣୁ ଏଠି ଆମେ ପାଇଲେ ସମୀକରଣ 1ରେ AC is greater than BC, AC is greater than AB ଦ୍ୱିତୀୟ ସମୀକରଣ ପାଇଲେ। ଅତଏବ ସମୀକରଣ 1 2ରୁ, ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ ନା AC ବୃହତ୍ତମ ବାହୁ, AC ବୃହତ୍ତମ ବାହୁ। ତାହେଲେ ଏସିଟା ଆମର ଏ ବି ଠାରୁ ବଡ଼ ବୋଲି ଆମେ ପ୍ରମାଣ କଲେ ଏବଂ ଏସିଟା ବି ସି ଠାରୁ ପ୍ରମାଣ କଲେ ବଡ଼ ବୋଲି। ତାହେଲେ ଏସି ହେଲା ତ୍ରିଭୁଜର ବୃହତ୍ତମ ବାହୁ। ତାହେଲେ ଇଏ ହେଲା ପ୍ରମାଣିତ, ଏ କଥା ଆମେ ପ୍ରମାଣ କଲେ, ଇଏ ହେଲା ପ୍ରମାଣିତ। ତ ଭଲ ଭାବରେ ଦେଖ ପିଲାମାନେ, ଏ ପ୍ରମାଣ ଯଦିଓ ବହିରେ ନାହିଁ, ତାକୁ ଆମେ ଏଇଭଳି ଭାବରେ ପ୍ରମାଣ କରିଦେଇପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଚାହିଁବ ବି ଡିଡକ୍ସନ୍ରେ ପକାଇପାରେ। ତେଣୁ ତୁମେ ଟିକେ ତାକୁ ଟିକେ ଧୈର୍ଯ୍ୟ ଧରିକି ଆକୁ ଟିକେ ପ୍ରମାଣ ଠିକ୍ ଭାବରେ କରିବ ଏବଂ ଭଲ ଭାବରେ ବୁଝିଗଲେ ତୁମେ ପରୀକ୍ଷାରେ ପଡ଼ିଲେ ତୁମେ କରିପାରିବ। ତ ଇଏ ହେଲା ଅନୁସିଦ୍ଧାନ୍ତ, ଯେଉଁ ଉପପାଦ୍ୟ 17 ପରେ ଯେଉଁ ଅନୁସିଦ୍ଧାନ୍ତ ଥିଲା, ଇଏ ହେଲା ସେ ଅନୁସିଦ୍ଧାନ୍ତ। ବର୍ତ୍ତମାନ ଆସିବା ଆମେ ଉପପାଦ୍ୟ 18କୁ ଆସିବା। ଦେଖିବା ଉପପାଦ୍ୟ 18ରେ କ'ଣ କହିଛି। ଉପପାଦ୍ୟ 18, ଉପପାଦ୍ୟ 18 କ'ଣ କହିଛି ଆମେ ସାମାନ୍ୟ କଥା ଲେଖିଦେବା। ତ୍ରିଭୁଜର ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ବୃହତ୍ତର ଏକଥା ଆମେ ପ୍ରମାଣ କରିବା। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଆମେ ଗୋଟେ ଚିତ୍ର କରିଦେବା। ଇଏ ହେଲା ତ୍ରିଭୁଜ ABC। ତ୍ରିଭୁଜ ABC। ତାହେଲେ ବର୍ତ୍ତମାନ ଆମେ ଅଙ୍କନ କରିଦେବା। ତାହେଲେ ଏ ହେଲା ଆମର ଏଠି କ'ଣ ଦତ୍ତ ହେଲା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଇଏ ହେଲା ଦତ୍ତ। ଏହା ତୃତୀୟ, ଏଇ ଯେଉଁ ସମଷ୍ଟିଟା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଇଏ ହେଉଛି ପ୍ରାମାଣ୍ୟ। ଏଇଟାକୁ ଆମେ ଦତ୍ତରୁ ଆମେ ଜାଣିବା, ସାମାନ୍ୟ କଥନ ଆମେ କ'ଣ ଦତ୍ତ ଅଛି, କ'ଣ ପ୍ରମାଣ କରିବାର ଅଛି, ସେ କଥା ଆମେ ଏଇଠି କ୍ଲିଅର୍ ହେଇଗଲେ ଭଲ। ତେଣୁ ବର୍ତ୍ତମାନ ଆମେ ଆସିବା ଦତ୍ତ ଲେଖିବା, କ'ଣ ଆମକୁ ଦେଇଛି। ଦତ୍ତରେ ହେବ ABC ତ୍ରିଭୁଜ ABC ବା ABC ଏକ ତ୍ରିଭୁଜ। ଇଏ କଥା ଆମେ କହିଦେଲେ ABC ଏକ ତ୍ରିଭୁଜ। ଏହାର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଆମେ ପ୍ରମାଣ କରିବା। ତାହେଲେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତାହେଲେ ଏକ ଇଏ ହେଉଛି ଖାଲି ତ୍ରିଭୁଜ ଦେଲା ଦତ୍ତ, ଇଏ ହେଉଛି ଏ ସବୁଗୁଡ଼ିକ ପ୍ରାମାଣ୍ୟ। ଏ ମୁଖ୍ୟ ଜିନିଷଟା ହେଉଛି ଏଗୁଡ଼ିକ ସବୁ ପ୍ରାମାଣ୍ୟ। ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ଏ କଥା ଆମେ ପ୍ରମାଣ କରିବା। ଇଏ ହେଲା ଦତ୍ତ। ପ୍ରାମାଣ୍ୟରେ ଆମେ ଆସିବା। ପ୍ରାମାଣ୍ୟରେ ତିନୋଟି କଥା ଆସିବ, ତିନୋଟି ପରିସ୍ଥିତି ଆସିବ। ଆମେ ଗୋଟିଏ ପରିସ୍ଥିତିକୁ ପ୍ରମାଣ କରିଦେବା, ଅନ୍ୟ ଦୁଇଟି ପରିସ୍ଥିତିକୁ ସେଇଭଳି ଆମେ ପ୍ରମାଣ କହିଦେଇପାରିବା। ତ୍ରିଭୁଜ ଏବିସିରେ ବା ଆମେ କହିବା AB plus AC, AB plus AC is greater than BC। ଇଏ ହେଲା ପ୍ରଥମ। ଦ୍ୱିତୀୟରେ ଆମେ କହିପାରିବା AB plus BC, AB plus BC is greater than AC, AB plus BC is greater than AC। ଏବଂ ତୃତୀୟରେ ଆଉ ଗୋଟେ କହିପାରିବା AC plus BC is greater than AB, AC plus BC is greater than AB। ଏଇଭଳି ତିନୋଟି କଥା ଆମେ ପ୍ରମାଣ କରିଦେଇପାରିବା। ତେବେ ଆସ ଆମେ ପ୍ରଥମେ ଅଙ୍କନ କରିବା। ଏଠି ଅଙ୍କନରେ ସେ କହିଛି ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତେଣୁ ସେଇ ଅନୁସାରେ ଆମେ ତିନୋଟି ପରିସ୍ଥିତି ଏଠି ଆସିବ। ତାହେଲେ ଆମେ ପ୍ରଥମଟି ଆଗ ପ୍ରମାଣ କରିଦେବା, ଅନ୍ୟ ଗୁଡ଼ିକୁ ସେହିପରି ପ୍ରମାଣ କରାଯାଇପାରେ ବୋଲି କହିଦେଇପାରିବା। ତାହେଲେ ଆମେ ଲେଖିବା ଅଙ୍କନରେ ବି ଏ ରଶ୍ମି ଉପରେ, ବି ଏ ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି AD equal to, ଯେପରି BAD ଅର୍ଥାତ୍ ଏ ବିନ୍ଦୁଟି ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ BAD ଏବଂ AD equal to AC, AD equal to AC, ଏଇ କଥା ଆମେ ନେଇଗଲେ। ତାହେଲେ ଏଇ ଏସିଟା ଏ ବି AD ସହିତ ସମାନ ବୋଲି ଆମେ ନେଇଗଲେ। ଆଉ କ'ଣ କଲେ ନା DC ଅଙ୍କନ କରାଯାଉ, DC ଅଙ୍କନ କରାଯାଉ। ତ ଇଏ ହେଲା ଆମର ଅଙ୍କନ। ଆଉ ଥରେ କହିଦେଉଛି, ବି ଏ ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି BAD ଅର୍ଥାତ୍ ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ଏ। ଏବଂ ଆଉ କ'ଣ କଲେ ନା ଯେପରି AC is equal to AD ଏବଂ DC ରେଖାଖଣ୍ଡ ଅଙ୍କନ କରାଯାଉ। ଇଏ ହେଲା ଅଙ୍କନ। ଆମେ ପ୍ରମାଣକୁ ଆସିବା। ପ୍ରମାଣରେ ଲେଖିବା, ଆମେ କହିବା ଯେହେତୁ BAD ଦତ୍ତ ଅଛି, ବିଡିର ମଧ୍ୟବର୍ତ୍ତୀ ବିନ୍ଦୁ ଏ, ଯେହେତୁ ଏ ବିନ୍ଦୁ ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ, ତେଣୁ ଏ ବିନ୍ଦୁଟି BCD କୋଣର ଅନ୍ତର୍ଦେଶ ରହିବ। ଏ ବିନ୍ଦୁଟି BCD କୋଣର ଅନ୍ତର୍ଦେଶରେ ରହିବ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଯେହେତୁ ଏ ବିନ୍ଦୁଟି ବି ଓ ଡିର ମଧ୍ୟବର୍ତ୍ତୀ ବିନ୍ଦୁ, ତେଣୁ ଏ ବିନ୍ଦୁଟା BCD କୋଣ, ଏଇ କୋଣର ଅନ୍ତର୍ଦେଶରେ ଏ ବିନ୍ଦୁଟି ରହିବ। ଏବଂ ଆଉ କ'ଣ ପାଇବେ ନା ବିସିର ଏକ ପାର୍ଶ୍ୱରେ ଏ ଓ ଡି ବିନ୍ଦୁ ରହିଲା ଏବଂ ବିସିର ଏକ ପାର୍ଶ୍ୱରେ ଏ ଓ ଡି ବିନ୍ଦୁ, ଏ ଓ ଡି ବିନ୍ଦୁ ଏବଂ ଡିସିର ଏକ ପାର୍ଶ୍ୱରେ, ଡିସିର ଏକ ପାର୍ଶ୍ୱରେ ଡିସିର ଏ ଓ ବି ବିନ୍ଦୁ ଅବସ୍ଥିତ, ଏ ଓ ବି ବିନ୍ଦୁ ଅବସ୍ଥିତ। ତେଣୁ ଆମେ କହିବା କ'ଣ? BCD କୋଣ, ମେଜର BCD କୋଣ is equal to measure BCA କୋଣ ବା ମେଜର ACB କୋଣ, ମେଜର ACB କୋଣ ପ୍ଲସ୍ ମେଜର ACD କୋଣ। ଏଇ କଥାଟା ଆମେ କହିଦେଲେ, ତାହେଲେ ଏଇ ପୁରା କୋଣଟା ହେଇଗଲା ଏଇ କୋଣ ଏବଂ ଏଇ କୋଣର ସମଷ୍ଟି। ଏତିକି କଥା ତୁମେ ମନ ଜାଣ ପିଲାମାନେ। ଯେହେତୁ ଏଇଟା ଏ ବିନ୍ଦୁଟି BCD କୋଣର ଅନ୍ତର୍ଦେଶ ରହିଲା ଏବଂ BCର ଏକ ପାର୍ଶ୍ୱରେ AD ବିନ୍ଦୁ ରହିଲା ଏବଂ DCର ଏକ ପାର୍ଶ୍ୱରେ A ଓ ବି ବିନ୍ଦୁ ରହିଲା, ତେଣୁ ଏଇ ପୁରା କୋଣଟା ଏଇ ଦୁଇଟି କୋଣର ସମଷ୍ଟି ସହିତ ସମାନ। ଏ କଥା ଆମେ କହିଦେଲେ। ବର୍ତ୍ତମାନ ଆମେ କହିବା, ଯେହେତୁ BCD କୋଣ ଆମେ ପାଇଲେ ACB plus ACD କୋଣର ସମଷ୍ଟି ସହିତ ସମାନ, ତେଣୁ ଅତଏବ ଆମେ କହିପାରିବା ମେଜର BCD କୋଣ, ମେଜର BCD କୋଣ ଗ୍ରେଟର ଦେନ୍ ମେଜର ACD କୋଣ। ଆକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ଦେଖ ପିଲାମାନେ, ଯେହେତୁ ଏଇ BCD କୋଣଟା ଏଇ କୋଣ ଏବଂ ଏଇ କୋଣର ସମଷ୍ଟି ସହିତ ସମାନ, ତେଣୁ ଏଇ କୋଣଟା ଏଇ କୋଣ ଠାରୁ ବଡ଼ ବୋଲି ଆମେ କହିପାରିବା, ବା ଏହାର ଗୋଟିଏ ଅଂଶ ଯେଉଁ ରହିଲା ତାଠାରୁ ବଡ଼ ବୋଲି ଆମେ କହିପାରିବା। ଏବଂ ଯେହେତୁ AC is equal to AD, ଯେହେତୁ AC is equal to AD, ତାହେଲେ ACଟା AD ସହିତ ସମାନ। ଆମେ କହିବା ACD କୋଣ ମେଜର, ତେବେ ମେଜର ACD କୋଣ, ACD କୋଣର ପରିମାଣ, ACD କୋଣର ପରିମାଣ ADC କୋଣର ପରିମାଣ ସହିତ ସମାନ। ମେଜର ADC କୋଣ। ଦେଖ ପିଲାମାନେ, ଆମେ କହିଲେ ଯେହେତୁ ଏଇ ବାହୁଟା, AC ବାହୁଟା AD ସହିତ ସମାନ, ତେଣୁ ଏ ଦୁଇଟା କୋଣ ସମାନ ହେଇଯିବ। ମନେ ରଖ, ଏଇ କୋଣଟା ଏଇ କୋଣଟାର ପରିମାଣ ସମାନ ହେଇଯିବ, କାହିଁକିନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ ହେବ। ସେଥିପାଇଁ ଏ ଦୁଇଟି ସମାନ ହେଲା। ତାହେଲେ ଏ ସମୀକରଣ 1ରେ ଆମେ କହିଥିଲେ BCDଟା, BCD କୋଣ, BCD କୋଣ ହେଉଛି ACD ଠାରୁ ବଡ଼। ତେଣୁ ଯେହେତୁ ACDଟା ADC ସହିତ ସମାନ, ତେଣୁ ଆମେ କହିବା BCD କୋଣ ADC କୋଣ ସହିତ ଠାରୁ ବଡ଼। ଅତଏବ ସମୀକରଣ 1ରୁ ଆମେ କ'ଣ ପାଇବା? ତାହେଲେ BCD କୋଣ, ମେଜର BCD କୋଣ is greater than measure ADC କୋଣ, ମେଜର ADC କୋଣ। ତାହେଲେ ଆମେ ପାଇଲେ ମେଜର ADC କୋଣ, ଅର୍ଥାତ୍ ଆମେ ପାଇଲେ ମେଜର BCD କୋଣ, measure BCD is greater than measure BDC। ଦେଖ ପିଲାମାନେ, ଏଇ ଯେଉଁ ADC ଯାହା BDC ସେୟା, ତେଣୁ ADC ବଦଳରେ ଆମେ BDC ଲେଖିଦେଲେ। ବର୍ତ୍ତମାନ ତ୍ରିଭୁଜରେ, ଅତଏବ ତ୍ରିଭୁଜ ABCରେ ତାହେଲେ କ'ଣ ପାଇଲେ? ତ୍ରିଭୁଜ ଏ ସରି ତ୍ରିଭୁଜ BDCରେ, ତ୍ରିଭୁଜ ବା ADC ଲେଖିଦେଇପାରିବା, ତ୍ରିଭୁଜ ADCରେ, ସରି BDC ଲେଖିଦେବା, ତ୍ରିଭୁଜ BDC ବଡ଼ ତ୍ରିଭୁଜଟା, ତ୍ରିଭୁଜ BDCରେ ତାହେଲେ ଏଇ କୋଣଟା ଏଇ କୋଣ ଠାରୁ ବଡ଼ ହେଲା। ତାହେଲେ ଆମେ କହିବା ଏଇ କୋଣର ସମ୍ମୁଖୀନ ହଉ, ତାହେଲେ ଆମେ ପାଇବା ଏ ସି କୋଣର ସମ୍ମୁଖୀନ ହଉ BD is greater than ଆମେ ପାଇବା BC। ତାହେଲେ BDଟା ଦେଖ, ଏଇ ବଡ଼ କୋଣର ସମ୍ମୁଖୀନ ବାହୁ ଏବଂ ଛୋଟ କୋଣର ସମ୍ମୁଖୀନ ବାହୁ ଠାରୁ ବଡ଼ ଆମେ ଜାଣିଛନ୍ତି। ତେଣୁ ଆମେ ପାଇଲେ BD is greater than BC। ତାହେଲେ BDକୁ ଆମେ ଲେଖିପାରିବା, BDକୁ ଲେଖିପାରିବା AB plus AD, AB plus AD is greater than BC। ଅର୍ଥାତ୍ ଆମର AD ବଦଳରେ ଆମେ ଲେଖିପାରିବା AC। ତାହେଲେ AB plus AC, AB plus AC is greater than BC। ଆଉ ଥରେ ଇଏ ପ୍ରଥମ ପ୍ରମାଣ ହେଇଗଲା, ଇଏ ପ୍ରଥମ ପ୍ରମାଣ ହେଇଗଲା। ଦେଖ ପିଲାମାନେ, ମୁଁ ଆଉ ଥରେ ଟିକେ କହିଦେଉଛି।
ତାହେଲେ ଏଇ ତ୍ରିଭୁଜରେ ଆମେ କହିଲେ ସି କୋଣଟା ଏଇ ଡି କୋଣ ଠାରୁ ବଡ଼, ଅର୍ଥାତ୍ BD is greater than BC। ତାହେଲେ BD ହେଲା କେତେ ନା AB plus AD is greater than BC। AD ବଦଳରେ ଆମେ ଲେଖିଦେଲେ AC। ତେଣୁ AB plus AD ବଦଳରେ AC ଲେଖିଦେଲେ, AB plus AC is greater than BC। ଇଏ ପ୍ରଥମ ପ୍ରମାଣ ହେଇଗଲା। ଆମେ କହିପାରିବା ସେହିପରି ପ୍ରମାଣ କରାଯାଇପାରେ ଯେ, ଜାଗା ହେବନି, ଏଇଠି ଲେଖିଦିଅ ପିଲାମାନେ, ସେହିପରି ପ୍ରମାଣ କରାଯାଇପାରେ ଯେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ପାରେ ଯେ ଆମେ ଗୋଟିଏ କଣ୍ଡିସନ୍ ଲେଖିଦେଲେ, ତାହେଲେ ଆର ଦୁଇଟିକୁ ଲେଖିଦେବା, ଯେଉଁ ଦୁଇଟି ଆଉ ରହିଲା ସେଇଭଳି ସେଇ ଲେଖିଦେବା। AB plus BC, AB plus BC is greater than AC ଏବଂ ଆଉ ଗୋଟେ ହେଲା AC plus BC, AC plus BC is greater than AB। ତ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆକୁ ଆମେ ପ୍ରମାଣ କରିଦେଇପାରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଟିକେ ଧୈର୍ଯ୍ୟର ସହିତ ଏଟାକୁ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଏ ପ୍ରଶ୍ନ ପଢ଼ିଲେ ତୁମେ ଆରାମରେ କରିପାରିବ। ତ ଏଇଭଳି ଭାବରେ ଆମେ ଏଟାକୁ ପ୍ରମାଣ କରିଦେଇପାରିବା। ଇଏ ହେଲା ଥିଓରମ୍ 18 ବା ଉପପାଦ୍ୟ 18। ଏବେ ଆମେ ଉପପାଦ୍ୟ 19କୁ ଆସିବା। ତ ଧୈର୍ଯ୍ୟର ସହିତ ଟିକେ ପ୍ରାକ୍ଟିସ୍ କରିବ। ଗୋଟିଏ ପ୍ରମାଣ କରିଦେଲେ ଆର ଦୁଇଟି ସେହିପରି ପ୍ରମାଣ କରାଯାଇପାରେ ଆମେ କହିପାରିବା। ତେଣୁ ବିଶେଷ କିଛି ଅସୁବିଧା ହେବନି, ତୁମେ ଆରାମରେ ସେଟାକୁ ଲେଖିପାରିବ। କିନ୍ତୁ ପ୍ରଥମ ପ୍ରମାଣଟିକୁ ଆଗେ ଆମେ କ୍ଲିଅର୍ କରିଦେବା ଦରକାର। ତ ଇଏ ହେଲା ଥିଓରମ୍ 18 ବା 18। ଆମେ ନେକ୍ସଟ 19କୁ ଯିବା, ଉପପାଦ୍ୟ 19କୁ ଯିବା। ତେବେ ଉପପାଦ୍ୟ 19ରେ କ'ଣ ଅଛି? ଉପପାଦ୍ୟ 19, 19ରେ ଦେଲା ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ, ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁରୁ ଏକ ବିନ୍ଦୁକୁ, ବହିସ୍ଥ ଏକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି, ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି, ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ରେଖାଖଣ୍ଡର କ୍ଷୁଦ୍ର ଦୈର୍ଘ୍ୟ ହେଲା କ୍ଷୁଦ୍ରତମ। ତ ଇଏ ହେଲା ଆମେ ଦତ୍ତ ସାମାନ୍ୟ କଥା। ଆମେ ଦେଖିବା ଏଥିରେ କ'ଣ ଦତ୍ତ ରହିଲା। ଗୋଟିଏ ସରଳରେଖାର ବହିସ୍ଥ ବିନ୍ଦୁକୁ ସରଳରେଖାଟିର ଅନ୍ୟ ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡଟି କ୍ଷୁଦ୍ରତମ। ଇଏ ହେଉଛି ପ୍ରାମାଣ୍ୟ।
ତେବେ ଆସ ଆମେ ଗୋଟେ ଚିତ୍ର କରିଦେବା। ତ ବହି ଅନୁସାରେ ନାଁ ଦେଇକି ଚିତ୍ରଟି କରିଦେବା। ଇଏ ହେଲା ଏଲ୍ ସରଳରେଖା, ଇଏ ହେଲା ବହିସ୍ଥ ଏକ ବିନ୍ଦୁ ପି ବିନ୍ଦୁ, ବହିସ୍ଥ ବିନ୍ଦୁ, ଏବଂ ପି କ୍ୟୁ ଲମ୍ବ କହିଦେଲେ, ଏବଂ ଆର୍ ଯେକୌଣସି ଏକ ବିନ୍ଦୁ, ଏଲ୍ ଉପରେ ଆର୍ ଯେକୌଣସି ଏକ ବିନ୍ଦୁ। ତେଣୁ ଇଏ ହେଲା ସରଳରେଖା ଏଲ୍। ତାହେଲେ ବର୍ତ୍ତମାନ ଆମେ କହିବା ଏଲ୍ ସରଳରେଖା ବହିସ୍ଥ ଏକ ବିନ୍ଦୁ ଏଲ୍, ପି ବିନ୍ଦୁ ଠାରୁ ଯେତେ ଗୁଡ଼ିଏ ଲମ୍ବ ଅଙ୍କନ କରାଯାଏ, ଯେତେ ଗୁଡ଼ିଏ ବିନ୍ଦୁ ସହିତ ଯୋଗ କଲେ ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ହେବ, ଆମେ କଥା କହିବା। ତାହେଲେ ଆସ ପିଲାମାନେ, ଆମେ କହିବା ଦତ୍ତ ଏଇଠି ଲେଖିବା। ଏଲ୍ ସରଳରେଖାର ପି ଏକ ବହିସ୍ଥ ବିନ୍ଦୁ, ଏଲ୍ ସରଳରେଖାର ପି ଏକ ବହିସ୍ଥ ବିନ୍ଦୁ। ପ୍ରାମାଣ୍ୟ ପି ବିନ୍ଦୁରୁ ପି ବିନ୍ଦୁକୁ ଏଲ୍ ଉପରେ ଥିବା ପ୍ରତ୍ୟେକ ବିନ୍ଦୁ ସମସ୍ତ ବିନ୍ଦୁକୁ ଯୋଗ କଲେ, ସମସ୍ତ ବିନ୍ଦୁକୁ ଯୋଗ କଲେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଏକଥା ଆମେ ପ୍ରମାଣ କରିବା। ଲମ୍ବ ହେଉଥିବା ରେଖାଖଣ୍ଡ କ୍ଷୁଦ୍ରତମ ବୋଲି କହିବା। ଆମେ କହିଲେ ଏଲ୍ ସରଳରେଖାର ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁରେ ଏଲ୍ ସରଳରେଖା ଥିବା ଯେତେ ଗୁଡ଼ିଏ ବିନ୍ଦୁ ଆମେ ନେଇକି ସେଗୁଡ଼ିକୁ ସବୁ ଯୋଗ କରିବା, ସେମାନଙ୍କ ଭିତରେ ଲମ୍ବ ହେଉଥିବା ରେଖାଖଣ୍ଡ ହେଉଛି ସବୁଠୁ କ୍ଷୁଦ୍ରତମ, ଏକଥା ଆମେ କହିବା। ତାହେଲେ ଏବେ ଆସିବା ପ୍ରମାଣକୁ, ଏ ଅଙ୍କନକୁ ଆସିବା। ତ ଅଙ୍କନରେ କହିବା ପି କ୍ୟୁ ଲମ୍ବ ଏଲ୍ ଅଙ୍କନ କରାଯାଉ। ଏଲ୍ ଉପରେ କ୍ୟୁ ଭିନ୍ନ ଅନ୍ୟ ଏକ ବିନ୍ଦୁ ଆର୍ ଏବଂ ପି ଆର୍ ଅଙ୍କନ କରାଯାଉ, ପି ଆର୍ ଅଙ୍କନ କରାଯାଉ। ତ ଇଏ ହେଲା ପି ଆର୍ ଅଙ୍କନ କରାଯାଉ। ତ ଇଏ ହେଲା ଅଙ୍କନ। ବର୍ତ୍ତମାନ ଆମେ ଆସିବା ପ୍ରମାଣକୁ। ପ୍ରମାଣଟା ବହୁତ ସହଜ ପିଲାମାନେ, ମନେ ରଖ। ତାହେଲେ ବର୍ତ୍ତମାନ ଆମେ କହିବା ପି କ୍ୟୁ ଆର୍ ତ୍ରିଭୁଜ ପି କ୍ୟୁ ଆର୍ରେ, ତ୍ରିଭୁଜ ପି କ୍ୟୁ ଆର୍ରେ ମେଜର ପି କ୍ୟୁ ଆର୍ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, କାହିଁକିନା ଆମେ ଲମ୍ବ ବୋଲି କହିଛନ୍ତି। ଯେହେତୁ ପି କ୍ୟୁ ଲମ୍ବ ଏଲ୍, ଯେହେତୁ ପି କ୍ୟୁ ଲମ୍ବ ଏଲ୍, ଇଏ ହେଉଛି ଅଙ୍କନ ଅନୁସାରେ, ଆମେ ଅଙ୍କନ ଅନୁସାରେ କରିଛନ୍ତି। ତ ଅଙ୍କନ ଅନୁସାରେ ଆମେ କହିଛନ୍ତି ପି କ୍ୟୁ ଲମ୍ବ ଏଲ୍, ତେଣୁ ଯେହେତୁ ଲମ୍ବ ହେଲା ଏଇ କୋଣଟି 90 ଡିଗ୍ରୀ ହେବ, ପି କ୍ୟୁ ଆର୍ କୋଣଟି 90 ଡିଗ୍ରୀ ହେବ ଏବଂ ଆର୍ କୋଣ ଅର୍ଥାତ୍ ପି ଆର୍ କ୍ୟୁ କୋଣ, ମେଜର ପି ଆର୍ କ୍ୟୁ କୋଣ is less than 90 degree ହେବ, ଅର୍ଥାତ୍ ସୂକ୍ଷ୍ମ କୋଣ ହେବ।
କାହିଁକିନା ଅନ୍ୟ ଦୁଇଟି କୋଣ ମିଶିକିରି ହେବ 90 ଡିଗ୍ରୀ। ଯେହେତୁ ଏଇଟା 90 ଡିଗ୍ରୀ, ଏ କୋଣ ଏବଂ ଏଇ କୋଣ ମିଶିକି ହେବ 90 ଡିଗ୍ରୀ। ତେଣୁ ଯେହେତୁ ଏଇ କୋଣଟା ହେବ 90 ଡିଗ୍ରୀରୁ ସାନ, ତେଣୁ ଯେହେତୁ ସୂକ୍ଷ୍ମ କୋଣ ହେବ 90 ଡିଗ୍ରୀରୁ ସାନ ହେବ, ଅର୍ଥାତ୍ ଅତଏବ ଆମେ ଲେଖିପାରିବା ମେଜର PQR କୋଣ, PQR କୋଣ is greater than measure PRQ କୋଣ। ଦେଖ ପିଲାମାନେ, ଏଇ କୋଣଟା ହେଇଗଲା 90 ଡିଗ୍ରୀ, PQR କୋଣ ହେଲା 90 ଡିଗ୍ରୀ, PRQ କୋଣଟା ହେଲା ଲେସ୍ ଦେନ୍ 90 ଡିଗ୍ରୀ ବା ସୂକ୍ଷ୍ମ କୋଣ, କାହିଁକିନା ଏ ଦୁଇଟା ମିଶିକିରି ହେବ 90 ଡିଗ୍ରୀ। ତେଣୁ ଏଇଟା ସୂକ୍ଷ୍ମ କୋଣ, ଅର୍ଥାତ୍ ଲେସ୍ ଦେନ୍ 90, ଏଇଟା ହେଲା equal to 90। So this angle is greater than this angle. ଏଇଟା ଆମେ ଲେଖିପାରିବା। ତାହେଲେ ତ୍ରିଭୁଜ PQRରେ, ଅର୍ଥାତ୍ ତ୍ରିଭୁଜ PQRରେ ଆମେ କହିବା PR is ବା PQ is greater than PR, PQ is less than PR, PQ is less than PR। ତ ଏଇ କଥା ଆମେ କହିପାରିବା। So PQ is less than PR ଆମେ ପୂର୍ବରୁ ପଢ଼ିକି ଆସିଥିଲେ। ଆମେ ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ ଗୋଟେ ତ୍ରିଭୁଜର ଆମେ ଏବାଟେ ବି କହିପାରିବା କିମ୍ବା କର୍ଣ୍ଣ କହିପାରିବା। କର୍ଣ୍ଣଟା ହେଉଛି ବୃହତ୍ତମ ବାହୁ। କର୍ଣ୍ଣ ଯେହେତୁ ବୃହତ୍ତମ ବାହୁ, PQ is equal to PR ବୋଲି କହିପାରିବା। ବା ଏଟା କହିପାରିବା ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସବୁଠୁ ବୃହତ୍ତମ ବାହୁ। ଯେହେତୁ ସମକୋଣୀ ତ୍ରିଭୁଜରେ ବା ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଅନ୍ୟ ଗୋଟେ କୋଣ ଠାରୁ ବଡ଼ ହେଲେ ସେ କଥା ବି ଲେଖିପାରିବା। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ବୃହତ୍ତମ ବାହୁ। ଆଚ୍ଛା, ଏଇ କୋଣଟା ନ ଲେଖିଦେଲେ ବି ଚଳିବ, ଏଇଟାକୁ ନ ଲେଖି ଡାଇରେକ୍ଟ ଲେଖିଦେଲେ ହେବ, ବା ଲେଖିଦେବା ବୃହତ୍ତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁଠାରୁ ବୃହତ୍ତର। ତାହେଲେ ଲେଖିଦେବା ଗୋଟେ ତ୍ରିଭୁଜରେ, ଯେହେତୁ ତ୍ରିଭୁଜରେ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର ମାପ ବିଶିଷ୍ଟ ଲେଖିଦିଅ, ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବୃହତ୍ତର ଦୈର୍ଘ୍ୟ ମାପ ବିଶିଷ୍ଟ, ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ଠାରୁ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଆମେ ଏଇ ଫର୍ମୁଲା ୟୁଜ୍ କଲେ କ୍ଷୁଦ୍ରତର। ତାହେଲେ କ୍ଷୁଦ୍ରତର ଏ କଥା ଆମେ ଜାଣିଛନ୍ତି, ସେଟାକୁ ୟୁଜ୍ କରିପାରିବା କିମ୍ବା ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃହତ୍ତମ ବାହୁ ବି କହିପାରିବା। ତ ଏଇଥିପାଇଁ କହିଲେ PQ is less than PR। ସେହିପରି ଏଲ୍ ଉପରେ ଥିବା ଯେତେ ଗୁଡ଼ିଏ ବିନ୍ଦୁ ନେଲେ, ବିନ୍ଦୁ ନେଇ ପି ବିନ୍ଦୁ ସହ ଯୋଗ କଲେ, ନେଇ ପି ବିନ୍ଦୁ ସହ ଯୋଗ କଲେ ସେମାନଙ୍କ ମଧ୍ୟରେ PQ କ୍ଷୁଦ୍ରତମ ହେବ। ତାହେଲେ ଦେଖ ପିଲାମାନେ, ଏଇ କଥାଟା ଆମେ କହିବା। ତାହେଲେ ଏଲ୍ ସରଳ ରେଖା ଉପରେ ଆମେ ଯେତେ ଗୁଡ଼ିଏ ବିନ୍ଦୁ ନେବା, କ୍ୟୁ ଓ ଆର୍ ଭିନ୍ନ ଯେତେ ଗୁଡ଼ିଏ ବିନ୍ଦୁ ନେଇ ତାକୁ ପି ସହ ଯୋଗ କଲେ ସେମାନଙ୍କ ଭିତରେ PQ ହେବ କ୍ଷୁଦ୍ରତମ। ତାହେଲେ ଯଦି PQ କ୍ଷୁଦ୍ରତମ ହେଲା, ଅତଏବ ଲମ୍ବ କ୍ଷୁଦ୍ରତମ, ଏଇଟା ଲେଖିଦେବା। ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ବା ଏଇଟା ପ୍ରମାଣିତ ହେଇଗଲା।
ପି କ୍ୟୁ କ୍ଷୁଦ୍ରତମ ହେବ। ତାହେଲେ ଆମେ କହିବା, ଅର୍ଥାତ୍ ଲମ୍ବ ହେଉଥିବା ରେଖାଖଣ୍ଡ ପି ଠାରୁ ପି ବା ପିକୁ, ଆଚ୍ଛା, ବା ଏଟାକୁ ଲେଖିଦେଇପାରିବା ପି ବିନ୍ଦୁ ଠାରୁ ପି ବିନ୍ଦୁକୁ ଏଲ୍ ଉପରେ ଥିବା ବିନ୍ଦୁ, ଯେକୌଣସି ବିନ୍ଦୁ, ଯେକୌଣସି ବା ବିନ୍ଦୁମାନଙ୍କ ମଧ୍ୟରୁ ଯେ ଏଲ୍ ଉପରେ ଥିବା ଯେକୌଣସି ବିନ୍ଦୁ ଠାରୁ ପି କ୍ୟୁର ଦୂରତା ବା ପି କ୍ୟୁ କ୍ଷୁଦ୍ରତମ ହେବ ବା ଲମ୍ବ ଦୂରତ୍ୱ କ୍ଷୁଦ୍ରତମ ହେବ। ଲମ୍ବ ହେଉଥିବା ରେଖାଖଣ୍ଡ, ଲମ୍ବ ହେଉଥିବା ରେଖାଖଣ୍ଡ ର ଦୈର୍ଘ୍ୟ କ୍ଷୁଦ୍ରତମ ହେବ। ଦେଖ ପିଲାମାନେ, ଖାଲି ଗୁଡ଼ିଏ ଲେଖିବାର ଅଛି, ନହେଲେ ଆଉ ବିଶେଷ କିଛି ନାହିଁ। କ୍ଷୁଦ୍ରତମ ହେବ, ଇଏ ହେଲା ପ୍ରମାଣିତ। ତାହେଲେ ଆମେ କହିବା ପି ବିନ୍ଦୁକୁ ଏଲ୍ ଉପରେ ଥିବା ଯେତେ ଗୁଡ଼ିଏ ବିନ୍ଦୁକୁ ପି ବିନ୍ଦୁ ସହ ଯୋଗ କଲେ ସେମାନଙ୍କ ଭିତରେ ଲମ୍ବ ହେଉଥିବା ରେଖାଖଣ୍ଡ କ୍ଷୁଦ୍ରତମ ହେବ। ପି ବିନ୍ଦୁକୁ ଏଲ୍ ଉପରେ ଥିବା ଯେକୌଣସି ବିନ୍ଦୁକୁ ଯୋଗ କଲେ ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ ହେବ। ଇଏ ପ୍ରମାଣିତ। ତାହେଲେ ଆମେ ଯେତେ ଗୁଡ଼ିଏ ରେଖାଖଣ୍ଡ ଆମେ ଏଲ୍ ଉପରେ ଯେତେ ଗୁଡ଼ିଏ ବିନ୍ଦୁ ନେଇକି ପି ସହିତ ଯୋଗ କଲେ ସେ ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ସବୁଠୁ କ୍ଷୁଦ୍ରତମ ହେବ। ଇଏ ଆମେ ପ୍ରମାଣ କଲେ। ଇଏ ବହୁତ ସମୟରେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, କିନ୍ତୁ ଟିକେ ଥିଓରିଟିକାଲ, ଏଟା ଟିକେ ମ୍ୟାଥମେଟିକାଲ ଏତେ ନାହିଁ, ଥିଓରିଟିକାଲ ବେଶୀ ଅଛି। ଗୋଟେ ଜିନିଷ ଲେଖିବାକୁ ପଡ଼ିବ, ସେଥିପାଇଁ ଟିକେ ଆକୁ ଧୈର୍ଯ୍ୟର ସହିତ କରିବା ନିହାତି ଦରକାର। କାହିଁକିନା ଆମେ ଟିକେ ସେତିକି ଜଗିଦେଲେ ଆମେ ଫୁଲ୍ ମାର୍କର ଫୁଲ୍ ମାର୍କ ଆମେ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା କ୍ଲାସ୍ରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।